ହ୍ୟାଲୋ, ହଁ କହରେ। ବାସ୍ ଏମିତି ଅଛି, ଆଉ କ'ଣ କହିବି। 7 ବର୍ଷ ଭଲ ପାଇଲା ପରେ ଆମେ ବାହା ହେଇଥିଲୁ। କିଏ ଭାବିନଥିଲେ ବାହାଘର 6 ମାସ ଭିତରେ ଏମିତି ସବୁ ହେଇଯିବ। ମୁଁ କିଛି ବୁଝିପାରୁନି, ମୁଁ କ'ଣ କରିବି। କେବେ କେବେ ମୁଁ ଭାବୁଛି ମୋ ଜୀବନଟା ବି ପଳଉ, ସେଇଟା ହିଁ ଭଲ ହବ। ଠିକ୍ ଅଛି। ହୁଁ। ଠିକ୍ ଅଛି, ପଠା, ଦେଖୁଛି। ହୁଁ। ସ୍ୱାମୀଜୀ, ପ୍ରଣାମ ସ୍ୱାମୀଜୀ।
ହୁଁ।
ହୁଁ।
ସୁଖରେ ରୁହ। କୁହ କନ୍ୟା।
ଏବେ କିଛି ଦିନ ପୂର୍ବରୁ ମୋ ସ୍ୱାମୀ ଏ ଦୁନିଆରୁ ପଳେଇ ଯାଇଛନ୍ତି। ସିଏ ଯିବା ପରେ ମୋତେ ବଞ୍ଚିବାରେ କୌଣସି ବି ଇଚ୍ଛା ନାହିଁ। ବଞ୍ଚି ଥାଉ ଥାଉ ମରିଯାଇଛି ମୁଁ।
ଯିଏ ମୋତେ ବିଶ୍ୱାସ କରିକି ଆସେ, ତାଙ୍କ କଷ୍ଟକୁ ମୁଁ ଦୂର କରେ। ତମ କଷ୍ଟକୁ ଦୂର କରିବିନି ନା କ'ଣ? ତମ କଷ୍ଟରୁ ଦୂରକୁ ଯିବାକୁ ହେଲେ ଯାହା ବି ତମ ଜୀବନରେ ହେଇଛି, ମୋତେ ନ ଲୁଚେଇ ସବୁ କୁହ।
ଏଇଟା ହିଁ ମୋର ଅସୁବିଧା ସ୍ୱାମୀଜୀ ଏବେର।
ଠିକ୍ ଅଛି, ଏଇଟା ତମ ସମସ୍ୟା ନା ଆଉ କିଛି ଅଛି? ହୁଁ। ତମ ଜୀବନରେ ଯାହା ବି କଷ୍ଟ ଅଛି, ଯଦି ତାଠୁ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ମୁଁ ଯାହା କହିବି ସେୟା କରିବ।
ହୁଁ।
ତମକୁ ତମ ସମସ୍ୟାରୁ ଦୂର କରିବା ପାଇଁ ହେଲେ ମୋତେ କିଛି ଦିନ ଏଠି ରହିବା ପାଇଁ ପଡ଼ିବ।
ଯେମିତି କହିବେ ଆପଣ।
ଦେଖ କନ୍ୟା, ଯଦି ମୁଁ ଏଠି ରହିଲି ତାହେଲେ ତମକୁ ନୂଆ ନୂଆ ଅନୁଭବ ଅବଶ୍ୟ ମିଳିବ। ମୋର ସବୁ କଥାକୁ ଶୁଣିବା ପରେ ତମ ମନରେ ପୁରା ଶାନ୍ତି ମିଳିବ।
ଠିକ୍ ଅଛି ସ୍ୱାମୀଜୀ, ଯଦି ଆପଣଙ୍କ କାରଣରୁ ମୋ ଜୀବନରେ ଶାନ୍ତି ମିଳିବ ତାହେଲେ ମୋତେ ବହୁତ ଖୁସି ଲାଗିବ। ଯେମିତି ଆପଣ କହିଲେ, ଆପଣ ମୋ ଘରେ ରହିକି ମୋତେ ଦୁଃଖରୁ ମୁକ୍ତି ଦେବେ।
ହୁଁ। ଶୁଣିବ କନ୍ୟା?
ହଁ।
ଶୁଣିବ କନ୍ୟା?
ଆସୁଛି ସ୍ୱାମୀଜୀ, କୁହନ୍ତୁ ସ୍ୱାମୀଜୀ।
ଟିକେ ମୋ ପାଖରେ ଆସି ବସ ନା।
ହୁଁ।
ମୋ ଗୋଡ଼ରେ ଅଧିକ ଯନ୍ତ୍ରଣା ହେଉଛି, ମୋର ସେବା କର ନା ତମେ। ଯଦି ତମ ହାତରେ ମୋ ଗୋଡ଼କୁ ଛୁଇଁବ, ତାହେଲେ ତମର ସବୁ ସମସ୍ୟା ଦୂର ହୋଇଯିବ।
ହୁଁ।
କ'ଣ ହେଇଛି କନ୍ୟା?
ଏମିତି କ'ଣ ଭାବୁଛ? ଆରେ, ମୋର ସେବା କରିବା କିଛି ଭୁଲ ନୁହଁ। ମୋ ଗୋଡ଼କୁ ଧର।
ହୁଁ। ସାଙ୍ଗ ଶୁଣ, ତୁ ଯୋଉ ସ୍ୱାମୀଜୀଙ୍କୁ ପଠେଇଥିଲୁ ସେ ଆସିଥିଲେ। ମତେ କହୁଥିଲେ ମୁଁ ତାଙ୍କ ଗୋଡ଼ ଘଷିବି, ହାତ ଘଷିବି। ତାଙ୍କର ଏ ଅଭଦ୍ରାମି ପାଇଁ ମୁଁ ତାଙ୍କୁ ଭଗେଇ ଦେଇଛି। ଠିକ୍ ଅଛି ରେ।
ତ ଏଇଟା ଥିଲା ଆପଣଙ୍କ ପ୍ରୋବ୍ଲେମ୍। ଶୁଣିଛି ଆପଣଙ୍କ ସ୍ୱାମୀ ମଲା ପରେ ଆପଣ ଡିପ୍ରେସ୍ ହେଇଯାଇଛନ୍ତି, ଯେଉଁଥିରେ ଆପଣଙ୍କ ମାନସିକ ଚାପ ବଢ଼ିଗଲା ଆଉ ଆପଣ ମେଣ୍ଟାଲି ଡିଷ୍ଟର୍ବ ନ ହେବେ ସେଥିପାଇଁ ତ?
ହୁଁ।
ଶୁଣନ୍ତୁ, ଆପଣଙ୍କୁ ଗୋଟେ ଟ୍ୟାବଲେଟ୍ ଲେଖିକି ଦେଉଛି, ଆପଣ ଡେଲି ତାକୁ ଖାଆନ୍ତୁ।
ହୁଁ।
ହୁଁ, ଏଇ ନିଅନ୍ତୁ। ଯଦି ରେଗୁଲାର ଏ ମେଡ଼ିସିନ ନେବେ ତ ଆପଣଙ୍କ ଷ୍ଟ୍ରେସ୍ କିଛି କମିଯିବ। ସେସବୁ ଛାଡ଼ନ୍ତୁ, କୋଉଠି ଆପଣ କାମ କରୁଛନ୍ତି କି?
କୋଉଠି ବି କାମ କରୁନି ଡକ୍ଟର, ମୁଁ ଘରେ ହାଉସ୍ ୱାଇଫ୍ ହିଁ।
ଏମିତି କଥା କି? ଏଇଟା ବି ଗୋଟେ କାରଣ ହେଇପାରେ ଆପଣଙ୍କ ମାନସିକ ଚାପ ବଢ଼ିଯିବାର। ୟା ପୂର୍ବରୁ କୋଉଠି ଚାକିରି କରୁଥିଲେ କି ଆପଣ?
ହଁ ଡକ୍ଟର, ବାହାଘର ପୂର୍ବରୁ ମୁଁ ଗୋଟେ ଜାଗାରେ କାମ କରୁଥିଲି।
ଏମିତି କଥା କି? ମୋ କହିବା ମାନେ ହେଉଛି ଯେ ଆପଣ ଶୀଘ୍ର କୌଣସି ଜବ୍ରେ ଜଏନ୍ କରିଦିଅନ୍ତୁ। ଯଦି ଡେଲି ଆପଣ ଅଫିସ ଯିବେ ତ ଚାରି ଲୋକଙ୍କ ସାଙ୍ଗରେ କଥା ହେବାର ସୁଯୋଗ ମିଳିବ। ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ ରିଲାକ୍ସ ହେବ ଆଉ ଆପଣ କିଛି ଦିନ ଭିତରେ ଆପଣଙ୍କ ଭିତରେ ଯେତେ ଷ୍ଟ୍ରେସ୍ ଅଛି କମ୍ ହେଇଯିବ। ଯେତେବେଳେ ଆପଣ ଚାରି ଜଣଙ୍କ ସାଙ୍ଗରେ କଥା ହେବେ ଆଉ ତାଙ୍କ ସମସ୍ୟାକୁ ଆପଣ ବୁଝିପାରିବେ, ସେତେବେଳେ ଜାଣିପାରିବେ ଯେ ଆପଣଙ୍କ ସମସ୍ୟା କେତେ ଛୋଟ। ତେଣୁ ଆପଣ କାମକୁ ଯାଆନ୍ତୁ। କେବଳ ଏତିକି ନୁହଁ, ଯଦି ପାରିବେ ତ କୌଣସି ଭଲ ପାତ୍ର ଦେଖି ବାହା ବି ହେଇଯାଆନ୍ତୁ।
ସରି ଡକ୍ଟର, ଏଇଟା କେବେ ବି ହେଇପାରିବନି। ସିଏ ରୁହନ୍ତୁ ନ ରୁହନ୍ତୁ, ମୁଁ ତାଙ୍କ ଜାଗା କାହାକୁ ଦେଇପାରିବିନି। ମୋ ଜୀବନରେ ସିଏ ହିଁ ଗୋଟିଏ ପୁରୁଷ। ମୁଁ ତାଙ୍କୁ ବହୁତ ଭଲ ପାଏ। ସେଥିପାଇଁ କି ଆପଣ ଏମିତି ମୋତେ କିଛି ବି କୁହନ୍ତୁନି, ମୁଁ ସହିପାରିବିନି। ଦ୍ୱିତୀୟ ବିବାହ କରିବା ବିଷୟରେ ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି।
ଓକେ, ଆପଣଙ୍କ ଇଚ୍ଛା। ଓକେ, ଶୁଣନ୍ତୁ, ଗୋଟେ ସପ୍ତାହ ପରେ ଆପଣଙ୍କୁ ଦେଖା କରୁଛି। ସେ ପର୍ଯ୍ୟନ୍ତ ଯାହା ବି ଟ୍ୟାବଲେଟ୍ ଲେଖିକି ଦେଇଛି ଆପଣ ଖାଉଥାନ୍ତୁ।
ହୁଁ।
ଆଉ ଆପଣଙ୍କୁ ଦେଖିଲା ପରେ ଆଗକୁ କ'ଣ ଟ୍ରିଟମେଣ୍ଟ ଦେବି ସେଇଟା ଚିନ୍ତା କରିବି।
ଠିକ୍ ଅଛି ଡକ୍ଟର, thank you.
ଆଚ୍ଛା ହଉ, ଏବେ ମୁଁ ଆସୁଛି।
ହଁ।
ହୁଁ।